ପରମ୍ପରା ଭାଙ୍ଗୁଛ। ଅଗଣତାନ୍ତ୍ରିକ ପଦ୍ଧତିରେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦାକୁ ମଧ୍ୟ କରାଯାଇଛି କ୍ଷୁଣ୍ଣ। ଏପରି ଅଭିଯୋଗ ଆଣି କାଲିଠୁ ଆରମ୍ଭ ହେଉଥିବା ନୂଆ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେବେନି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ଅଭିଯୋଗ କରିଛି, ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଥାଉ ଥାଉ କାହିଁକି କେନ୍ଦ୍ରମନ୍ତ୍ରୀ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ? ଏହା କ'ଣ ଓଡ଼ିଆ ଅସ୍ମିତା? ବିଧାନସଭା ପରିସରରେ ସାଧାରଣ ବକ୍ତା ଭାବେ ଯୋଗଦେବା ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦା ହାନି କରୁଛି। ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ରମନ୍ତ୍ରୀ ପାହ୍ୟାର ଉପରେ ରହିଥାଏ ମୁଖ୍ୟମନ୍ତ୍ରୀଙ୍କ ପାହ୍ୟା। ଏହି କାର୍ଯ୍ୟକ୍ରମରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା କେନ୍ଦ୍ରମନ୍ତ୍ରୀଙ୍କ ପରେ ରହିଛି, ଯାହାକୁ ବିରୋଧ କରି ନୂଆ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେବନି ମୁଖ୍ୟ ବିରୋଧୀ ବିଜେଡି। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଚସ୍ପତିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ବିଜେଡିର ଯୁକ୍ତି ହେଉଛି, ବିଧାନସଭାର ପରମ୍ପରା ଭାଙ୍ଗି ଅଗଣତାନ୍ତ୍ରିକ ଭାବେ କାର୍ଯ୍ୟକ୍ରମ କରାଯାଉଥିବାରୁ ଏଥିରେ ଦଳ ସାମିଲ ହେବ ନାହିଁ।
ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବା କଥା, ମାନ୍ୟବର ବାଚସ୍ପତି ସେଥିରେ ଅଧ୍ୟକ୍ଷତା କରିବା କଥା। ସେ କଥା ନ କରି ଆକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯେହେତୁ ପରିଣତ କରାଯାଇଛି, ଦଳୀୟ ନେତାମାନଙ୍କୁ ଦିଲ୍ଲୀରୁ ଡାକିକି ଆକୁ ଉଦ୍ଘାଟନ କରିବାର ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ ବିଜୁ ଜନତା ଦଳର କୌଣସି ମେମ୍ବରମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ବର୍ଜନ କରିଛି।
ଯେଉଁ କଥାକୁ ବିଜୁ ଜନତା ଦଳ ବିରୋଧ କରୁଛି, ବିରୋଧ କରିବାରୁ ସେ ମଧ୍ୟ ପୁନର୍ବାର ଗୋଟେ ଅର୍ଡ଼ର ମଧ୍ୟ ବାହାର କରିଛନ୍ତି। ପ୍ରଥମେ ଗୋଟେ ଅର୍ଡ଼ର ବାହାର କରିଥିଲେ ଯେ ଶିକ୍ଷାମନ୍ତ୍ରୀ, ବିଜେପି ପାର୍ଟିର ଯେ ସଭାପତି, ସେମାନଙ୍କୁ ଆଣିକରି ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ କରିବାର ଥିଲା। ଯେତେବେଳେ ବିଜୁ ଜନତା ଦଳ ତାକୁ ବିରୋଧ କଲା, ତାକୁ ମଧ୍ୟ ରେକ୍ଟିଫାଏ କରି ପୁଣି ଗୋଟେ ଅର୍ଡ଼ର ବାହାର କରିଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ଆକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି।
ସେପଟେ କଂଗ୍ରେସର ଅଭିଯୋଗ ହେଉଛି, ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବାକୁ ନେଇ ବିଜେପି ରାଜନୀତି କରୁଛି। ବିଧାନସଭାର ପରମ୍ପରା ଭଙ୍ଗ କରି ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରାଯାଉଛି। ବିଧାନସଭା କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି କଂଗ୍ରେସ ବିଧାୟକ ରାଜନ ଏକ୍କା ପ୍ରଶ୍ନ କରିଛନ୍ତି। ଶାସକ ବିଜେପି କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ଯୁକ୍ତି ବାଢ଼ିଛି। ଦଳୀୟ ଭିତ୍ତିରେ କୌଣସି କାର୍ଯ୍ୟକ୍ରମ କରାଯାଉନାହିଁ ବୋଲି କହିବା ସହ ଏହାକୁ ନେଇ ବିରୋଧୀ ରାଜନୀତି କରୁଥିବା ବିଜେପି କହିଛି।
ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ନାଁ ଖାଲି ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ଆମ ସ୍ପିକରର ନାଁ ନାହିଁ। ତ ପ୍ରୋଗ୍ରାମ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ପ୍ରୋଗ୍ରାମ ଯେଉଁଟା କାଲି ବାହାର କରିଛନ୍ତି। ତ ଏଥିରେ ଯଦି କିଛି ବ୍ୟବଧାନ ଅଛି, ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ସେଇଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଓଡ଼ିଆ ଅସ୍ମିତା ବିଷୟରେ ଯଦି ଏତେ କଥା ହେଉଛନ୍ତି, why not ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁ କରିବେନି? ଯେଉଁଟା ପରମ୍ପରା ଭାଙ୍ଗିକି ଆମ ମୁଖ୍ୟମନ୍ତ୍ରୀକୁ ପ୍ରୋଟୋକଲ ହିସାବରେ ଆମ ମୁଖ୍ୟମନ୍ତ୍ରୀ ତାଙ୍କଠୁ ଉପରେ ରହିବା କଥା।
ଉଦ୍ଘାଟନ କିଏ କଲା ସେଇଟା ବଡ଼ କଥା ନାହିଁ। ପ୍ରୋଗ୍ରାମଟା ହେବ ଲୋକଙ୍କ ପାଇଁ, ଏମାନଙ୍କ ପାଇଁ, ସେଇଟା ହେଲା ବଡ଼ କଥା। ଆପଣ କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଇଭେନ୍ ବାହାର ରାଜ୍ୟରୁ ବି ଆସନ୍ତୁ, ଅଗଣତାନ୍ତ୍ରିକ କ'ଣ ହେଉଛି ଆଜ୍ଞା? ଏଇଠି କ'ଣ ଅସୁବିଧା କ'ଣ?
ସପ୍ତଦଶ ବିଧାନସଭାକୁ 84 ଜଣ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ଆସିଛନ୍ତି। ବିଜେପିରୁ ସର୍ବାଧିକ 54 ଜଣ, ବିଜେଡିର 18 ଜଣ, କଂଗ୍ରେସର 9 ଜଣ ଓ 3 ଜଣ ସ୍ୱାଧୀନ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇ ଆସିଛନ୍ତି। ହେଲେ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ଶାସକ ବିଜେପି ଦଳୀୟ କାର୍ଯ୍ୟକ୍ରମ କରିଥିବାରୁ ଏହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।